ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ମୁଁ ସୁଦର୍ଶନ ମୁଦୁଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ମାଆର ମମତା। ଏକ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଏହା ମୋର ନିଜସ୍ୱ ଲେଖା। ମୋର ଛାତ୍ରଛାତ୍ରୀଙ୍କ ଅନୁରୋଧ କ୍ରମେ ଏହି ପ୍ରସଙ୍ଗଟି ମୁଁ ଉପସ୍ଥାପନା କରୁଛି ଏବଂ ଏହି ଲେଖାଟି ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ଜଣେ ଯୁବକ ସହରରେ ତା ସ୍ତ୍ରୀ ଏବଂ ସନ୍ତାନମାନଙ୍କ ସହିତ ରହୁଛି। ଗାଁରେ ଥିବା ତାର ଦୁଃଖିନୀ ମାଟିକି ସେ ଭୁଲି ଯାଇଛି। ଉଭୟ ବାପା ମା ପରସ୍ପର କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ଏବେ ଆମେ କବିତାକୁ ଯିବା। ମାଟି କ'ଣ କହୁଛି? ପୁଅ ପୁଅ ବୋଲି କେତେ ମୁଁ ଝୁରୁଛି, ମୋ ପୁଅ ଆସୁନାହିଁ ଗାଁକୁ। ବୋହୁ ନାତି ସାଙ୍ଗେ ସହରରେ ଅଛି, ମିଳେନି ସମୟ ତାକୁ। ମାଟି ବାପାକୁ କହୁଛି, ପୁଅ ପୁଅ ବୋଲି କେତେ ମୁଁ ଖୋଜୁଛି, ମୋ ପୁଅ ଆସୁନି ଗାଁକୁ, ବୋହୁ ନାତି ସଙ୍ଗେ ସହରରେ ଅଛି, ମିଳେନି ସମୟ ତାକୁ। ସେଇ ସମୟରେ ବାପା ଜଣକ କହୁଛନ୍ତି କ'ଣ? ବହୁଦିନ ତଳେ ଆସିଥିଲା ସିଏ ଜମି ଭାଗ ବଣ୍ଟା ପାଇଁ, ସାହି ଲୋକ ସାଙ୍ଗେ କଥା ହୋଇଥିଲା ଜମି ବିକି ଦେବା ପାଇଁ। ବାପା କହୁଛନ୍ତି, ବହୁତ ଦିନ ତଳେ ସିଏ ଗାଁକୁ ଆସିଥିଲା ଏବଂ ସାହି ଲୋକଙ୍କ ସହିତ କଥା ହଉଥିଲା, ଭାଇ ଭାଇ ଭିତରେ କେମିତି ସବୁ ଜମିବାଡ଼ି ଭାଗ ବଣ୍ଟା ହବ। ସେଇ ସମୟରେ ମା ଜଣକ କହୁଛନ୍ତି, କ'ଣ କହୁଛନ୍ତି? ସହରରେ ଏକ କୋଠା ସେ କରିବ କହିଥିଲା ମୋତେ ଦିନେ, ଆମେ ବୁଢ଼ା ବୁଢ଼ୀ ସେଠାରେ ରହିବା, ନାହିଁ କି ତୁମ୍ଭର ମନେ? ପୁଅ ମୋତେ କହିଥିଲା କିଛି ଦିନ ତଳେ ସେ ସହରରେ ଗୋଟେ ସୁନ୍ଦର ଘରଟିଏ କରିବ, ଗୋଟେ ବଡ଼ କୋଠାଟିଏ କରିବ, ଆମେ ବୁଢ଼ାବୁଢ଼ୀ ଯାଇକି ସେଇ ଆମ ପୁଅ ବୋହୂ ନାତି ନାତୁଣୀଙ୍କ ପାଖରେ ରହିବା, ଏକଥା ତମର କଣ ମନେ ନାହିଁ? ବାପା ପୁଣି କହୁଛନ୍ତି, ପ୍ରତ୍ୟୁତ୍ତରରେ କହୁଛନ୍ତି, ପୁରୁଣା କଥାକୁ ଭାଳି ହେଉଅଛୁ ଆହେ ପ୍ରାଣ ପ୍ରିୟା ମୋର, ଏଇଠି ବଞ୍ଚିବା ଏଇଠି ମରିବା ଭାଗ୍ୟରେ ଅଛି ଆମ୍ଭର। ପୁରୁଣା କଥାକୁ ଭାଳି ହେଉଅଛୁ ଆହେ ପ୍ରାଣପ୍ରିୟା ମୋର, ଏଇଠି ବଞ୍ଚିବା ଏଇଠି ମରିବା ଭାଗ୍ୟରେ ଅଛି ଆମ୍ଭର। ସେଇ ପୁରୁଣା କଥାକୁ ଛାଡ଼ିଦିଏ, ସିଏ ପୁଅ ଆଉ କଣ ସେଇ ଅବସ୍ଥାରେ ଅଛି? ଏଇଠି ବଞ୍ଚିବା, ତୁ ବୁଝିବା ପାଇଁ ଚେଷ୍ଟା କରେ। ବାପା ମାଆକୁ କହୁଛନ୍ତି, ଏଇଠି ମୋ କଥାଟି ବୁଝୁ, ଆମେ ବୁଢ଼ାବୁଢ଼ୀ ଏଇଠି ବଞ୍ଚିବା ଏଇଠି ମରିବା। ମା ତାର ବାପାଙ୍କୁ ପୁଣି କଣ କହୁଛନ୍ତି? ଅବୁଝା ଲୋକ ହେ ଜମା ବୁଝୁନାହ, କେତେ ଭଲ ପୁଅ ମୋର, କେତେ ଲୋକଙ୍କର କେତେ କଥା ବୁଝେ, ହାକିମ ବାବୁ ସେ ମୋର। ଅବୁଝା ଲୋକ ହେ ଜମା ବୁଝୁନାହ, କେତେ ଭଲ ପୁଅ ମୋର, କେତେ ଲୋକଙ୍କର କେତେ କଥା ବୁଝେ, ହାକିମ ବାବୁ ସେ ମୋର। ତମେ ଅଝଟିଆ ଲୋକ, ତମେ ଜମା ବୁଝୁନ, ମୋ ପୁଅ କେତେ ଲୋକଙ୍କ କଥା ବୁଝୁଛି, ସମୟ ଟିକେ ପାଉନଥିବ, ସିଏ ପରା ମୋର ହାକିମ ବାବୁ, ସିଏ ବହୁତ ଲୋକଙ୍କ ବହୁତ କଥା ବୁଝିବା ଯୋଗୁଁ ଟିକେ ସମୟ ବୋଧେ ତାକୁ ନିଅଣ୍ଟ ହଉଛି। ତାପରେ ବାପା କ'ଣ କହୁଛନ୍ତି? ପିଲା ବେଳ ଦୁଃଖ ପାଶୋରି ଯାଇଛି, ଏକଥାକୁ ତୁହି ହେଜ, ଆମ୍ଭେ ବୁଢ଼ା ବୁଢ଼ୀ ତା ପାଇଁ ଅଲୋଡ଼ା, ନିଜ କଥା ନିଜେ ବୁଝ। ପିଲା ବେଳ ଦୁଃଖ ପାଶୋରି ଯାଇଛି, ଏ କଥାକୁ ତୁ ହିଁ ହେଜ। ଆମ୍ଭେ ବୁଢ଼ା ବୁଢ଼ୀ ତା ପାଇଁ ଅଲୋଡ଼ା, ନିଜ କଥା ନିଜେ ବୁଝ। ତାହେଲେ ବାପା ମାକୁ ବୁଝେଇକି କହୁଛନ୍ତି, ଆରେ ସିଏ ଆମ ପୁଅ ପିଲାବେଳ କଥା ଭୁଲି ଯାଇଛି, କେମିତି କଷ୍ଟରେ ସିଏ ଲାଳନ ପାଳନ ହେଇଥିଲା, କେମିତି ଦୁଃଖ କଷ୍ଟରେ ସିଏ ପାଠ ପଢ଼ିଥିଲା, ଆମେ ନ ଖାଇ ନ ପିଇ ତା ପାଇଁ କେତେ କଥା କ'ଣ କରିଥିଲେ, ସେ କଥା ତାର ଆଉ ମନେ ନାହିଁ। ତେଣୁ ଏଠି ତମେ ବୁଝିବା ପାଇଁ ଚେଷ୍ଟା କର, ଆମେ ଆଜି ବୁଢ଼ା ବୁଢ଼ୀ ତା ପାଇଁ ଅଲୋଡ଼ା ହେଇଯାଇଛୁ। ତାପରେ ସେଇ ଦୁଃଖିନୀ ମା ଜଣକ ବାପାକୁ କହୁଛି, ପୁଅ ମୋର ନିଶ୍ଚୟ ଦୁଃଖରେ ରହିଛି, ମୋ ମନ କହୁଛି ମତେ, ତମ ପୁଅ କେବେ ଖରାପ ହେବନି, ନିଜେ କହିଥିଲ ମତେ। ପୁଅ ମୋର ନିଶ୍ଚୟ ଦୁଃଖରେ ରହିଛି, ମୋ ମନ କହୁଛି ମତେ, ତମ ପୁଅ କେବେ ଖରାପ ହେବନି, ନିଜେ କହିଥିଲ ମତେ। ତୁମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ନିଜେ ଦିନେ କହିଥିଲ ଆମ ପୁଅ କେବେ ଖରାପ ହବନି, ସିଏ ନିଶ୍ଚିତ କୌଣସି ଗୋଟେ ଅସୁବିଧା ଭିତରେ ରହିଛି ବୋଲି ମୋ ମନ କହୁଛି। ମାର ମନ କିଛି ଘୋଡ଼ଉଛି, କିଛି ଲୁଚଉଛି ଏବଂ ତା ସ୍ୱାମୀକି ସେ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ତମେ ସେମିତି ହୁଅନି, ଅଝଟ ହୁଅନି, ପୁଅ ମୋ ମନ କହୁଛି ମୋ ପୁଅ କିଛି ଦୁଃଖରେ ଅସୁବିଧା ଭିତରେ ଟିକେ ରହିଯାଇଛି, କାହିଁକି ନା ତମେ ପରା ଦିନେ ମତେ କହିଥିଲ ଯେ ଆମ ପୁଅ କେବେ ଖରାପ ହବନି ବୋଲି। ତାହେଲେ ବାପା ସେଠି କ'ଣ କହୁଛନ୍ତି? ରକତକୁ ଝାଳ କରି ପଢ଼ାଇଲି ପାଠ ସିନା ଦି ଅକ୍ଷର, ସଂସ୍କାର ଦେବାରେ ଉଣା ହୋଇଗଲା ଭାବୁଛି ମୁଁ ବାରମ୍ବାର। ରକତକୁ ଝାଳ କରି ପଢ଼ାଇଲି ପାଠ ସିନା ଦି ଅକ୍ଷର, ସଂସ୍କାର ଦେବାରେ ଉଣା ହୋଇଗଲା ଭାବୁଛି ମୁଁ ବାରମ୍ବାର। ବାପା ଜଣ କହୁଛନ୍ତି, ମୁଁ କଷ୍ଟ କରି କଷ୍ଟ ଅର୍ଜିତ ଧନକୁ ମୋ ନିଜର ରକ୍ତକୁ ଝାଳ କରି ବୁହାଇଥିଲି। ସେଇ କଷ୍ଟ ଅର୍ଜିତ ଧନକୁ ମୁଁ ବିନିଯୋଗ କରି ତାକୁ ପାଠ ସିନା ଦି ଅକ୍ଷର ପଢ଼େଇଥିଲି, ବୋଧହୁଏ ମୁଁ ସଂସ୍କାର ଦେବାରେ ତାକୁ ଭୁଲି ଯାଇଥିଲି। ପିଲାବେଳୁ ତାକୁ ଦୁଃଖ କଷ୍ଟ ନ ଜାଣିବା ପାଇଁ ମୁଁ ଚେଷ୍ଟା କରିଥିଲି। ସିଏ କେମିତି ଏ ପରିବାରର ଆମର ଦୁଃଖ କଷ୍ଟ ଅଭାବ ବିଷୟରେ ମୁଁ ତାକୁ ଜଣେଇ ନଥିଲି ଏବଂ ସଂସ୍କାର ଦେବାରେ ବୋଧେ ଭୁଲି ଯାଇଥିଲି। ସେଇ କଥାଟାକୁ ମୁଁ ବାରମ୍ବାର ଭାବୁଛି। ମା ସେତିକି ବେଳେ ବୁଝଉଛନ୍ତି, ମାର ମମତା ଭୁଲି କେ ପାରିବ, ପୁରାଣରେ ଲେଖା ଅଛି, ଆମ ଧନ ନିଶ୍ଚୟ ଫେରିତ ଆସିବ, ଜ୍ୟୋତିଷ ମତେ କହିଛି। ମାର ମମତା ଭୁଲି କେ ପାରିବ, ପୁରାଣରେ ଲେଖା ଅଛି, ଆମ ଧନ ନିଶ୍ଚୟ ଫେରିତ ଆସିବ, ଜ୍ୟୋତିଷ ମତେ କହିଛି। ମାର ସେଇ ଯୋଉ ଅନାବିଳ ସ୍ନେହ, ମାର ଯୋଉ ସେଇ ଭଲ ପାଇବା ଆଜି କହୁଛି, ସେ ଭାବୁଛି ଯେ ମାର ମମତାକୁ, ମାର ସ୍ନେହକୁ, ମାର ଭଲ ପାଇବାକୁ କୋଉ ପୁଅ ଭୁଲି ପାରିବନି, ଯାହାକି ଶାସ୍ତ୍ରରେ ଲେଖା ହେଇଛି। ଆମ ଧନ ନିଶ୍ଚୟ ଫେରିକି ଆସିବ, କାହିଁକି ନା ସେ ଯୋଉ ଜ୍ୟୋତିଷ ମଉସା ଆସିନଥିଲେ କି ଆମ ଗାଁକୁ, ମତେ ପରା ସିଏ ହାତ ଦେଖିକି କହିଛନ୍ତି, ତମେ କାହିଁ ବ୍ୟସ୍ତ ହଉଛ? ଜ୍ୟୋତିଷ ମତେ କହିଛନ୍ତି ଯେ ପୁଅ ନିଶ୍ଚିତ ଆସିବ। ସିଏ ଆସିବ ଆସିବ ହଉଛି, କିନ୍ତୁ ଆସିପାରୁନି। ହଉ, ବାପା ସେଇଠି କହୁଛନ୍ତି, ଚାହିଁ ଚାହିଁ ତାକୁ ଲୁହ ତ ଗଡ଼ାଉ, ଲୁଚି ଲୁଚି ଅବା କେତେ, ତୁ ତ କାନ୍ଦୁଛୁ ମତେ କନ୍ଦାଉଛୁ, ତା ପାଖକୁ ନେବି ତତେ। ଚାହିଁ ଚାହିଁ ତାକୁ ଲୁହ ତ ଗଡ଼ାଉ, ଲୁଚି ଲୁଚି ଅବା କେତେ, ତୁ ତ କାନ୍ଦୁଛୁ ମତେ କନ୍ଦାଉଛୁ, ତା ପାଖକୁ ନେବି ତୋତେ। ତାହେଲେ ବାପା ମାଙ୍କୁ କହୁଛନ୍ତି, ତାଙ୍କର ପ୍ରାଣପ୍ରିୟାକୁ କହୁଛନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀକି କହୁଛନ୍ତି। କ'ଣ କହୁଛନ୍ତି ନା, ସ୍ତ୍ରୀର ଦୁଃଖ କେବେ ସ୍ୱାମୀ ବୁଝିପାରିବନି। ଯଦି ପ୍ରକୃତ ସ୍ୱାମୀ ସିଏ ହେଇଥିବ, ତାହେଲେ ସ୍ତ୍ରୀର ଦୁଃଖକୁ ବୁଝିପାରିବନି। ମା ସେ ପୁଅଟିକି ଝୁରି ଝୁରି ଗାଁରେ ସେ ଝାଟିମାଟି ଘରେ ଲୁଚିକିରି ଆଖିରୁ ଲୋତକ ଗଡ଼ାଉଛି, ଆଖିରୁ ଲୁହ ଝରଉଛି, ଭାବପ୍ରବଣ ହେଉଛି ଏବଂ ତାକୁ ଚାହିଁ ଚାହିଁ, ମୋ ପୁଅ ବହୁତ ଦିନ ହେଲାଣି ଆସିନି, ମୋ ପାଖରେ ଟିକେ ମିଶନ୍ତା, ମୁଁ ଟିକେ ନାତି ନାତୁଣୀକି ଦେଖନ୍ତି, ବୋଉକୁ ଟିକେ ଦେଖନ୍ତି। ସେ ଆସୁନି। ଯେହେତୁ ନ ଆସୁଛି, ତାର ବାହାରେ ପାଖ ପଡ଼ୋଶୀ ଲୋକଙ୍କୁ ସେ କହୁଛି ପୁଅ ମୋର ଭଲ, କିନ୍ତୁ ନିଜସ୍ୱ ଦୁଃଖଟାକୁ ସେ ଚାପିକି ରଖୁଛି। ସେଇ କୋହଟାକୁ ସେ ସମ୍ଭାଳି ପାରୁନି। ନ ସମ୍ଭାଳିକି ତା ସ୍ୱାମୀ ଆଗରେ ସେ ବାରମ୍ବାର ଆଖିରୁ ସେଇ ଲୁହ ଝରଉଛି। ତେଣୁ ପ୍ରକୃତ ସ୍ୱାମୀ ଯିଏ, ତା ସ୍ତ୍ରୀର ଦୁଃଖ ଜାଣିପାରିବ। ତେଣୁ ଏଠି ବାପା ମାର ଦୁଃଖଟି ଜାଣୁଛି। ଜାଣି ସାରିଲା ପରେ କହୁଛନ୍ତି କ'ଣ? ବାପା କହୁଛନ୍ତି ନା, ତୁ ଲୁଚି ଲୁଚି ଯେତେ ଲୁହ ଗଡ଼ଉଛୁ, ମୁଁ ସବୁ ଜାଣିପାରୁଛି। ଆଉ ତୁ କାନ୍ଦୁଛୁ, ମତେ ବି କନ୍ଦଉଛୁ। କିଛି ବ୍ୟସ୍ତ ହନି, ନିଶ୍ଚିତ ତୋ ପୁଅ ପାଖକୁ ତତେ ମୁଁ ନେବି। ମା କଥା ବର୍ତ୍ତମାନ ଯିବା, ମା କ'ଣ କହୁଛି? ତମ କଥା ଶୁଣି ଭାରି ଖୁସି ଲାଗେ, କାଲି ଆସ ଚାଲ ଯିବା, ବଡ଼ି ଭୋରୁ ବସରେ ବସି ପୁଅ ପାଖେ ପହଞ୍ଚିବା। ମାଟି କହୁଛି କ'ଣ? ତମ କଥା ଶୁଣି ଭାରି ଖୁସି ଲାଗେ, କାଲି ଆମେ ଚାଲ ଯିବା, ବଡ଼ି ଭୋରରୁ ବସରେ ବସି ପୁଅ ପାଖେ ପହଞ୍ଚିବା। ସେ ଗାଁରୁ ସହରକୁ ବସ୍ ଯାଉଛି, ସରୁ ପିଚୁ ରାସ୍ତା, ଗାଁରେ ଗାଁ ବାଟ ଦେଇକି ବସ୍ ଯିବ। ତେଣୁ ସ୍ୱାମୀ କଥାରେ ସ୍ତ୍ରୀ ଖୁସି ହେଇଗଲା ପରେ, ଅର୍ଥାତ୍ ଏଠି ବାପାଙ୍କ କଥାରେ ମା ଖୁସି ହେଇଗଲା ପରେ କହୁଛନ୍ତି, କାଲି ଆମେ ସକାଳୁ ସକାଳୁ ପୁଅ ପାଖକୁ ବସରେ ଯିବା। ଆଜିର ଏ ପଥଭ୍ରଷ୍ଟ ମଣିଷ ନିଜର ସମ୍ୟକ ସୁଖ ସ୍ୱାର୍ଥ ପାଇଁ ନିଜର ବାପା ମା, ନିଜର ଗାଁ ମାଟି, ନିଜର ବନ୍ଧୁ ପରିଜନକୁ ଭୁଲି ଯାଇଛି। କିନ୍ତୁ ଏଠି ମନେ ରଖିବାକୁ ପଡ଼ିବ, ଯେଉଁମାନେ ଏଇଭଳି ଅନ୍ୟାୟ କରୁଛନ୍ତି, ନିଜର ପିତାମାତାଙ୍କ ପ୍ରତି ଅବହେଳା କରୁଛନ୍ତି, ନିଜର ମାର ମମତାକୁ ସିଏ ଭୁଲି ଯାଉଛନ୍ତି, କେବେ ସେମାନେ ସୁଖ ଶାନ୍ତିରେ ରହିପାରିବେ ନାହିଁ। ତାର ଫଳ ଦିନେ ତାଙ୍କୁ ନିଶ୍ଚିତ ଭୋଗ କରିବାକୁ ପଡ଼ିବ, ଯାହା ଶାସ୍ତ୍ର ସମ୍ମତ। ନିଶ୍ଚିତ ମୋର ଏ ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋ ଦୃଢ଼ ବିଶ୍ୱାସ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।